ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଟୁନି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଚ୍ୟାନେଲ୍କେ। ଆର୍ ଇଟା ହଉଛେ ବୁଧବାର ଦିନର ଭିଡ଼ିଓ। ଆର୍ ଇଟା ମୁଇଁ ମାର୍କେଟ ଯାଇକରି ବେଲେ ୱିକଲି ମାର୍କେଟ ଯେନ୍ଟାକି ଆମର୍ ଗାଁରେ ବସ୍ସି, ହେଟା ଯାଇକରି ପଲେଇ ଆସିଥିଲି ନା। ଆରୁ ଇଟା ସବୁ ପନିପରିବା ଆଣିଥିଲି, ତ ରଖାରୁଖି କରୁଛେଁ, ତାର୍ ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା ବି ଚାଲିଛେ ମୋର୍। ତ ଇଟା ନେଇସିକି ବେଲେ ମୁଇଁ ବଜାର ତ ଆପଣମାନକେ ସେୟାର କରିଥିଲି ଦେଖେଇବାଟା, ତ ହେଥିର୍ କାଜେ ମୁଇଁ ଆର୍ ସେଟା ଆର୍ ଭିଡ଼ିଓ ନି ବନେଇନା। ଇଟା ମୋର୍ ରନ୍ଧାବଢ଼ା ଚାଲିଛେ, ଇଆଡ଼େ ରଖାସଙ୍ଗା ବି ଚାଲିଛେ। ତ ଏଇ ଭିଡ଼ିଓକେ ମୁଇଁ କରବି ବେଲେ ଗୁରୁବାର ଦିନ ତକ୍, ବେଲେ ଗୁରୁବାର ପୂଜା ଯାଏଁ କଣ୍ଟିନ୍ୟୁ କରବି। ଆଉ ଏଇଟା ତ ହେନ୍ତି ଚାଲିଥିସି ବୁଧବାର ଦିନ।
ହଁ, ହେନ୍ତି ନାଇଁ କର। ଖରା ହେବା ବୋଲି କରି କପଡ଼ା ଲତା କାଚଲା କେ ବାକି ଅଧା ଅଧା ଶୁଖଲା ନା ଯେ ଖରା ଆମର ବେଲେ ଆମର ତ ନେଇ ସେ ଦେ ଘର ଯେନ୍ ଅଛନ୍ ସେ ନାନୀ ଘର ଏଇଟା ବନଉ ବେଲେ ରୁପିଛନ୍ କାଁ କାଁଟା କାଁ ଗଛ ମାନେ ଏଇଟା ଯେ ପଲା ରୁପିଛନ୍। ନାଇଁ ବେଟା, ଯାଉ ନା, ଯିମା ନା ଯିମା। ଖାଇବୁ ନାଇଁ କି? ଖାଇବୁ ହେଥିର କାଜ ତ ଯାଉ ନା ବୋଲୁଛେ ମୋର। ହଁ, ମାନେ କାଁଟା ରୁପିଛନ୍ ବେଟା? ଧୂଆଁ ଗଛ ମାନେ ରୁପିଛନ୍ ଏଟା। ଏଦେ।
ଟମାଟୋ ଗଛ।
ଟମାଟୋ ରୁପି ନାହାନ୍ତି?
ଏଟା ଟମାଟୋ ଗଛ ଲଗେଇଛନ୍ତି।
କୋଉଟା ବେଟା? ଆମେ ଦେଖିକରି କପଡ଼ା ଲତା ଦେଖିକରି ଆସିଲୁ ନା, ଅଧା ନେଇ ଶୁଖବାରଟା। ଆରୁ ଏବେ ମୁଇଁ ସିଲେଇବି। ମୋର ତ ଟାଇମ୍ ଟୋଟାଲି ବେଲେ ଭେକେନ୍ସ ନାଇଁ ନା, ଟୋଟାଲି ଟାଇମ୍ ନାଇଁ ନା ଯେ ଫୁରସତ ନାଇଁ ବସି ପାରବି। ତ ଏବେ ସିଲେଇବି। ସିଲେଇଲା ପରେ ଏବେ ତ ଆମର ସେ ଆଜି ତ ବୁଧବାର ଯେ ଆମର କାମ ଷ୍ଟାର୍ଟ ନି ହେବାରଟା, ବେଲେ ଇ ଛଡ଼ା ଛୁଡ଼ି ପକେଇବାଟା 3 ବଜେ, 3ଟା 3:30ରେ କରବି। ସନ୍ଧ୍ୟା ବେଲେ ସବୁ କାମ ସରେଇମୁ। ଆରୁ ଆଜି ଆମର ରୋହନ ଡ୍ରେସ୍ ଗୋଟେ ପିନ୍ଧିଛେ ନୂଆଟା ନେ ବେଟା? କି ପାଇଁ ପିନ୍ଧିଛୁ?
ମନ୍ଦିର ଯିବି ବୋଲିକିନା।
ଆଜି କି ମନ୍ଦିର ଯିବୁ?
ଷଣ୍ଢ ମନ୍ଦିର।
ଷଣ୍ଢ ମନ୍ଦିର ବେଲେ କି ମନ୍ଦିର ଯେ ଜାଣି ନାହାନ୍ତି ଫ୍ରେଣ୍ଡସ୍ ମାନେ, କହିଦେ ତ। କୋଉ ପାଖରେ ଅଛି? କୋଉ ପାଖରେ ଅଛି?
କୁକୁଡ଼ା ଥିବ।
କୁକୁଡ଼ା ଷଣ୍ଢ ମନ୍ଦିର ନା କୋଉଠି ଅଛି?
ଥିବ।
ଷଣ୍ଢ ମନ୍ଦିର ମାନେ ଶିବ ମନ୍ଦିର କେ ଯିବି ବୋଲୁଛି ଫ୍ରେଣ୍ଡ, ନି କି?
ହଇ।
କେମିତି କରି ନମ କରବୁ?
କିନା ଚିଲାଇକିନା।
ଚିଲାଇ କରି ନମ କରବୁ? ସେନେ କୋଉ ଭଗବାନ ଥିବେ?
ଶିବ ଭଗବାନ।
ଶିବ ଭଗବାନ ଥିବେ?
ହଇ।
ତୁ କୋଉ ଭଗବାନକୁ ବେଶୀ ଭଲ ପାଇବୁ?
ଶିବ ଭଗବାନକୁ ଆଉ ଗଣେଶ ଭଗବାନକୁ।
ଭଲ ପାଇବୁ?
ହଇ।
ଆଉ କୋଉ ଭଗବାନକୁ ନାଇଁ?
କୃଷ୍ଣ ଭଗବାନକୁ ଆଉ ଭଲ ପାଇବେ।
ଓହୋ, ଦେଖିଲ ମୋର ରୋହନ କେତେଟା ଭଗବାନ କେ ଭଲ ପାଇସି, ନିକି ବେଟା?
ହଇ।
ହେଲେ ତତେ ତୁଇ ତୋ ଡାଡି କେ ବେଶୀ ଭଲ ପାଇସୁ ନା ମତେ?
ତମକୁ ଡାଡି।
ଦି ଜଣକୁ? ମୋର ଧନ ଦୁଇ ଜଣକୁ ଭଲ ପାଇସି ନା ବେଟା?
ହଇ।
ଆମେ ସଦାବେଳେ ମୁଇଁ ସିଲଉଥିବି, ଏବେ ରୋହନ ହେନେ ବସିକରି ଦେଖୁଥିବ ମତେ ନା ବେଟା?
ହଇ। କିଏ ବଲ?
ହେଁ?
କିଏ ଭଲ?
ତମେ ଭଲ।
ତମେ ଭଲ ନାଇଁ?
ମୁଇଁ ବି ଭଲ।
ଡାଡି ଭଲ ନାଇଁ?
ନାଇଁ, ଡାଡି ବି ଭଲ। ତ ରୋହନ ଡାଡି ଯାଇଛନ୍, ବିଷମ କଟକ ଯାଇଛନ୍, ସେମାନେ ଆଇଲା ପରେ ଏକା ଆମେ ଖାଇମୁ ନା ବେଟା? କେ ଏବେ ଖୁଆଇଦେବି?
ତୁମେ ଖାଇଚାଲି ଖାଇବି।
ଆମେ ଖାଇସାରିଲେ ତୁ ଖାଇବୁ?
ହଇ।
ନାଇଁ ବେଟା, ତୁଇ ଖାଇସାରିଲେ ଆମେ ଖାଇବୁ ଗୋ। ହଉ, ସମସ୍ତେ ମିଶିକରି ଖାଇବା, ଡାଡି, ତୁଇ, ମୁଇଁ। ହଉ ଫ୍ରେଣ୍ଡସ୍, ମୁଇଁ ସିଲେଇସି ଆରୁ ଭିଡ଼ିଓ କେ ତ କଣ୍ଟିନ୍ୟୁ କରବି ବେଲେ ଆଜି ନୁ କାଲକେ ଯାଏଁ ଗୁରୁବାର ପୂଜା ଯାଏଁ କଣ୍ଟିନ୍ୟୁ କରବି। ତ କରୁ ଆଗକେ ଭିଡ଼ିଓ କଣ୍ଟିନ୍ୟୁ।
ଦେଖବା।
ତ ଫ୍ରେଣ୍ଡସ୍, ଏଇଟା ହେଇଯାଇଥିଲା ନା ରାତି। ଆର୍ ଏଇଟା ଆମର ରଚନା ଦେଇଥିଲେ ଝୁଟି। କହୁଥିଲେ ଯେ ମୁଇଁ ସ୍କୁଲରୁ ଶିଖିକରି ଆଇଛେଁ ଭାଉଜ, ଆର୍ ମୁଇଁ ଝୁଟି ଦେବି ବୋଲିକରି। ମୁଇଁ ଭାବିଲି ହଏଗା ଭଲ୍ କରି ତ ସେ ପ୍ରାୟ ଟିକେ ଟିକେ ଭଲସେ ବି ଦେସି, ଆରୁ ଦେବ ବୋଲିକରି ଭାବିଲି। ଆର୍ ମୁଇଁ ମୋର୍ କାମ୍ କବାର୍ କଲି। ଆରୁ ସେ ଯାଁ ତାଁ କରି ବନଉଥିଲା ଏଇଟା। ସେ ଲକ୍ଷ୍ମୀ ପାଦ ମାନେ ତ ହଂସ ଟାଇପ୍ର ଦିଶୁଥିଲା। ତ ମା କହିଲେ ଯେ ନାଇଁ, ମୁଇଁ କରବି, ରଖିଦେ ବୋଲିକରି। ମୁଇଁ ମୋର୍ ହିଆଡ଼େ ଖୁରିକିନା ମଜାମୁଜି, ଗ୍ୟାସ୍ ପୁଛାପୁଛି ହେଟା ମୁଇଁ କରୁଥିଲି। ସେମାନକେ ଝୁଟି ଲେଖ ବଏଲାକେ ନି ହେଲା, ଝୁଟି କରୁଥିଲେ। ଆର୍ ଇଟା ମା ଲେଖୁଛନ୍ ଝୁଟି। ଆର୍ ଇଟା ବେଲେ ଇ ଝୁଟି ଶୁଖ୍ଲା ପରେ ବେଶୀ ସୁନ୍ଦର ଦିଶି। ଇତାରନୁ ବି ଆର୍ ବଡ଼୍ ବଡ଼୍ ଝୁଣ୍ଟି କରସନ୍ ମା, ବେଲେ ଆମର୍ ଇ ହଲ୍ ନେ ବେଲେ ପୁରା ଘର୍ ଭର୍ତ୍ତି ହେଇଯାଇସି, ହେନ୍ତା କରି ଝୁଟି ଲେଖ୍ସନ୍ ବଢ଼ିଆ କରି। ମକେ ତ ହେତେ ଟିକେ ନି ଆସେ ଝୁଟି ଫୁଟି, ହେଲେ ବି ଯତେ ଖତେ କରି ଯେନ୍ତା ସେନ୍ତା କରି ଲେଖ୍ସି।
ଆର୍ ଇଟା ଆମର୍ ସବୁ କାମ୍ ସରିଯାଇଥିଲା ନା, 11 ବାଜିଥିଲା ନା, ଆର୍ ଆମେ ଫୁଲମାଲା ଗୁଥୁଥିନୁ ରଚନା ଆର୍ ମୁଇଁ କରି। ତ ତା ପଛେ ମୋର୍ ସିଲେଇ କାମ୍ ବି ଟିକେ ଥିଲା, ବେଲେ ହାତ ସିଲା ଯାକ କରବାର୍ ଥିଲା। ତ ହେଥିର୍ କାଜେ ଆରୁ ବେଲେ ରାତିନେ ସବୁ କାମ୍ ସରେଇ କରି ବେଲେ ଶୁଇ ଦେଇଥିଲେ ସକାଲେ ଝଟପଟ ହେଇଯିବା। ଆର୍ ଆମେ ଇ ଗୁରୁବାର ଏକା ନେଇସିକେଁ ବେଲେ ଉଜି ଦେମୁ ନା, ସମ୍ପୂର୍ଣ୍ଣ କରିଦେମୁ ନା। ଆରୁ ଆର୍ ଗୁରୁବାର ନେଇ ବସଉନା, କାଁଜେ କି ମା କହୁଥିଲେ ବେଲେ ଆମର୍ ଇନେ ଆମର୍ ଘରେ ବେଲେ ସଂକ୍ରାନ୍ତିନେ ନି ବସା ହନ୍ ଗୁରୁବାର ବୋଲିକରି। ତ ହେଥିର୍ କାଜେ ଆର୍ ଗୁରୁବାରକେ ନି କରୁନା, ଇଟା ଏକା ଆମର୍ ଲାଷ୍ଟ ଗୁରୁବାର। ତ ହେଥିର୍ କାଜେ ରଚନା ମୁଇଁ କଥାବାର୍ତ୍ତା ହେଇ ହେଇ କରି ଇଟା ମୁଇଁ କାମ୍ କରୁଥିଲି, ସେ ଟିକେ ଟିଭି ଦେଖବ ଆର୍ ତାପଛେ ସେ ଶୁଇଦେବ, ମୁଇଁ ବି ଶୁଇଯିବି। ଆର୍ ଇଟା ମୁଇଁ ହଲ୍ନେ ବସିଥିଲି, କାଁଜେ କି ଆମର୍ ରୁମ୍ନେ ରହନ୍ ଶୁଇଥିଲା, ଆରୁ ଲାଇଟ୍ ଜଲେଇ କରି ମୁଇଁ କାମ୍ କରୁଥିବି ବେଲେ ତାକେ ଡିଷ୍ଟର୍ବ ହେସି, ସେ ଲାଇଟ୍ ଜଲେଇଲେ ନି ଶୁଇପାରେ। ତ ହେଥିର୍ କାଜେ ତ ଆପଣମାନେ ବି ଶୁଇ ଦିଅନ୍, ଭେଟ୍ ହେମା ଆର୍ ଗୋଟେ ସକାଳ ନେ, ଗୁରୁବାର ଦିନର୍ ସକାଳ ନେ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଟା ହେଇଗଲା ସକାଳ ପାଇଗଲା। ଆର୍ ମା ପୂଜା କରୁଥିଲେ, ମୁଇଁ ମୋର୍ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଇଥିଲି। ହାଡ଼େ ମୁଇଁ ଭାତ ପେନ୍ ବସେଇଛେଁ, ଦାଏଲ୍ ବସେଇଛେଁ। ଆର୍ ମା'କେ ଟିକେ ଟିକେ ସାହାଯ୍ୟ କଲି ଆର୍ ଆଇଲି ବଲ ତ ହେନ୍ତି ନେଇ ଯେ ନି କରିନା ପୂଜା। ଆର୍ ଇନେ ମୁଇଁ ମାଲପା ବନେଇବା କାଜେ ଫାଷ୍ଟ ତ ସେଟା ମୁଇଁ ବେଲେ ସବୁ ମିକ୍ସ କରି କରି ବତରେଇ ଦେବି ଗୋଟେ ଘଣ୍ଟା ପରା। ଗୋଟେ ଘଣ୍ଟା ନେଇ, ମୁଇଁ ତ ଏଇଟା 11 ବଜା ବେଲେ ପାଖାପାଖି, 11 ନେଇ 10:30 ଆଡ଼େ, 10:30 କି 9 ବଜା ବେଲେ ହେନ୍ତି କରିଥିଲି, ତ ମ୍ୟାନେଜ୍ ହେଇଯିବା। ଆରୁ ଏଇଟା ମୁଇଁ ମା ପୂଜା କରୁଛନ୍, ଆରୁ ବେଲେ ଟିକେ ଟିକେ ହେଲ୍ପ କଲି ହେଟା ମାନେ ସଜେଇ ସୁଜା ଦେବା କାଜେ। ଆର୍ ମୁଇଁ ପଲେଇଲି ରାନ୍ଧବା କାଜେ, କାଁଜେ କି ତନ୍ଦ୍ରା ହଉଥିଲି ଯେ ଆଜି ରହନ ଡାଡି ମାନେ କାମକେ ଯିବି ବୋଲୁଥିଲେ। ତ ହେଥିର୍ କାଜେ ମୁଇଁ ତନ୍ଦ୍ରା ହଉଥିଲି, ମା'କେ ପୂଜା କର ନା ମା, ମୁଇଁ ରୋଷେଇବାସ କରି ଯାଇସି ବୋଲିକରି ମୁଇଁ କରୁଥିଲି, କହୁଥିଲି ହେନ୍ତି ବୋଲିକରି। ତ ମା ହଁ ବୋଇଲେ, ଯା ତୁଇ ଅଧା ରାନ୍ଧିଥା, ତା ପଛେ ମୁଇଁ ଆଇବି, ମିଶିକରି ପିଠା ପୁଠି ବନେଇଦେମା ବୋଲିକରି। ତ ଏଇଟା ଆମର୍ ଭାତ ହେଇଯାଇଥିଲା ନା, ମୁଇଁ ଇଆଡ଼େ ବେଲେ ଡାଲି ବି ହେଇଯାଇଥିଲା ନା, ଆର୍ କନ୍ଦା ସିଝେଇ ଦେଇଛେଁ ଆରୁ ସେମି ସିଝେଇଛେଁ। ଆର୍ ମସଲା ଏଇଟା ବେସର ବାଟୁଥିଲି। ବେସରନେ ଖାଲି ଜିରା, ସୋରଷ ଆରୁ ଅଦା ଟିକେ ନେଇକରି, ଶୁଖ୍ଲା ମର୍ଚ ହେନ୍ତି ନେଇକରି ବାଟିଥିଲି। ଆରୁ ତା ପଛେ ଇଟା ଉକିଆ ବି ହେଇଯାଇଥିଲା ନା ବେଶୀ। ଆଉ ବେଲେ ଆଜି ବେଲେ ଖିରି ହେନ୍ତି କିଛି ନେଇ କରିନା ମୁଇଁ ଖିରି ଖୁରା, କାଁଜେ କି ଫାଷ୍ଟ ଗୁରୁବାରରେ ମୁଇଁ ଦେଇଥିଲି ଖିରି, ବରା ଆର୍ ଚକୁଳି କରି। ସେକେଣ୍ଡରେ ଦେଇଥିଲି, ସେକେଣ୍ଡଟା ତ ସେୟାର ନି କରି, ହେଲେ ସେକେଣ୍ଡରେ କରାହେଇଥିଲା ଝୁନଗା ବରା ଆରୁ ଝୁନଗା ଡାଲି, ବେଲେ ତରକାରୀ ଆଇଟମ୍ ନେ ବେଲେ ଆମ୍ବିଳ ହେଇଥିଲା, ସୋରଷ ଶାଗ ହେନ୍ତି ହେଇଥିଲା, ଆରୁ ଅଟକେଲ ଘାଟିଥିଲି। ଏଇଟା ରଚନା, ସରି, ରହନ ଯାଉଛେ ଟ୍ୟୁସନ୍, ସେ ରେଡ଼ି ହେଇଯାଇସି ଟ୍ୟୁସନ୍ କାଜେ ବେଲେ। ଆର୍ ହେନ୍ତି କରି ଦେଇଥିଲି। ତ ମା କହୁଥିଲେ ଯେ ବେଲେ ଯେନ୍ଟା ଦେଇଥିସ ଗୁଟେ ଥର ଏକା, ଆରୁ ହେଟାକେ ଡବଲ୍ ଟିବଲ୍ ଭୋଗ ଲଗଉଥିବୁ କେଁ ବଏଲାକେ, ମୁଇଁ ହେ ସବୁ ଜିନିଷ୍ କିଛି ବି ନେଇ କରି ଖାଲି ଆଜି କଲି ବେଲେ ମାଲପା କରିଥିଲି, ଆରୁ କାଣା ହେଟା ପାଣି ମଣ୍ଡା ବେଲେ ସିଝେ ପାଏନ୍ ସିଝେସନ୍ ଯେ ସେ ମଣ୍ଡା ଆର୍ ସୁଜି ପିଠା ହେତ୍କି ଏକା, ଆରୁ ସେମି ବେସର, ମୁଗ ଡାଲି, ଭାତ, ବାସ୍ ହେତ୍କି ଏକା। କାଁଜେ କି ମୁଇଁ ସେକେଣ୍ଡ ପାଲି ଆର୍ ସେ ଫାଷ୍ଟ ପାଲିନେ ମୁଇଁ କରିଦେଇଥିଲି ନା। ଆରୁ ଏଇଟା ମୁଇଁ ବେଲେ କ୍ୟାମେରା ଟିକେ ସେଟିଂ ନି କରିଥାଇ ଫ୍ରେଣ୍ଡସ୍ ଭଲସେ, ଆରୁ ହରବର ହରବର ନାଇଁ କି ଭିଡ଼ିଓ ଟିକେ ବେଲେ କରିଦେସି ବୋଲିକରି ଭାବଲି, ତ ସବୁ ଡେବ୍ରିଆ ଡେବ୍ରିଆ ହେଇଯାଇଛେ। ପ୍ଲିଜ୍ ବେଲେ ଇଗ୍ନୋର ତ ନି କରି ଏଇଟାକେ, ବାକି ମ୍ୟାନେଜ୍ କରିଦେବେ ଦେଖବାର୍ ନେ। ତ ବେଲେ ଏଇଟା ମାନେ ସବୁ ସରି ଯାଇଥିଲା ନା, ଆର୍ ମୁଇଁ ସେ ଭିଡ଼ିଓ କଲାଟାକେ ଦେଖିଲି ତ ସବୁ ଡେବ୍ରିଆ ହେଇଯାଇଛେ। ତ ଫିର୍ ମୁଇଁ କାଣା ଭାବଲି, ଭଗବାନ, ଏତ୍କି କଷ୍ଟରେ କଲି ଆର୍ ଫିର୍ ବି ଦେବି ନାଇଁ କେଁ ବୋଇଲି, ଆର୍ ଯେନ୍ତା ବି ହଉନା ଦେଇଦେସି ବୋଲିକରି ଭାବଲି ଆର୍ ଦେଇଦେଲି ଏଇଟା। ଆରୁ ଏଇଟା ମୁଇଁ ସୁଜି ପିଠା ବନଉଛେଁ, ମାର୍ ମଣ୍ଡା ସେଆଡ଼େ ସେମାନେ କରୁଛନ୍, କାଁଜେ କି ମକେ ମଣ୍ଡା କରି ନି ଆସେ। ତ ଇଟା ଆମର୍ ରହନ୍ ଆର୍ ମୋର୍ କଥାବାର୍ତ୍ତା ଚାଲି ଚାଲି ମୁଇଁ ପିଠା ଛାନୁଥିଲି। ଆଉ ରହନ୍ ମକେ ପଚାରୁଥିଲା, ମମି, ମୁଇଁ ହେଟା ଖାଇବି କି ଇଟା ଖାଇବି? ତାର୍ ଗୋଟେ ଗୋଟେ ବେଶୀ କଥାବାର୍ତ୍ତା। ଆରୁ ଇଟା ସବୁ ବେଲେ ଇଏ ହେଇ ସାରିଲା ପରେ ଆମେ ଭୋଗ ଲଗେଇଦେମୁ। ରହନ୍ କହୁଥିଲା, ମମି, ମକେ ବେଗି ଗୁଧେଇ ଦିଅ ଯେ ମୁଇଁ ଭଗବାନକେ ମାନେ ମୁଣ୍ଡିଆ ମାରିଯିବି ଆରୁ ଇଟା ଯାକ ଖାଇବି ବୋଲିକରି। ସେ ଖାଲି ସର୍ଦା ହେସି, ଘରେ ନେ କାଁଟା ଗୋଟେ ବନା ହେଇଥିଲେ ମୋର୍ ପିଲା ବେଶୀ ସର୍ଦା ହେସି। ଆର୍ ସଦାବେଲେ ଏନ୍ତି ହଉଥିସି ନା, ମୋର୍ ସାଙ୍ଗେ ଗେଲ ହଉଥିସି ସଦାବେଲେ ବାବୁ। ଆର୍ ମାର୍ ମଣ୍ଡା କାଢୁଛନ୍ ଇଟା ସେମାନେ। ଆରୁ ପିଠା ଆଇଟମ୍ ଆମେ ସବୁ ଚୁଲିନେ ଏକା କନୁ। ଆର୍ ଇଟା ମୁଇଁ ମାଲପା କାଜେ ବନେଇଥିଲି, ବେଲେ ଶିରା ବନଉଥିଲି, ନେଇ ହେବାର୍ ତା, ଖାଲି ଅଳେଇଚ ଟିକେ ଗୁଣ୍ଡ କରି କରି ପକେଇ ଦେଇଥିଲି ହେନେ। ଆରୁ ବାସ୍ ଏତ୍କି ଏକା। ଆରୁ ଫ୍ରେଣ୍ଡସ୍, ମୁଇଁ ମାଲପା ବନେଇବା କାଜେ ପାନମହୁରି, ମଇଦା, ସୁଜି, କ୍ଷୀର ଏତ୍କି ଏକା ନେଇଥିଲି।
ଆରୁ ତାକେ ବେଲେ ସକାଲୁ ଏକା ବତୁରେଇ ଦେଇଥିଲି ଏମିତି ମିଶେଇ କରି। ଆର୍ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବର୍ଷା ହଉଛେ ଆମର୍ ଆଡ଼େ। ଆରୁ ଏମିତି ବର୍ଷା ହେଲା ଏକା ନେଇଯାଇ ତ ମୁଇଁ ଫୁରସତରେ ସବୁ ପିଠାପନା ବନେଇ ପାରଲି। ଆର୍ ଇଟା ହେଇଗଲା ମୋର୍ ସୁଜି ପିଠା। ତା ପଛେ ମାଲପା ବନା ହେବା। ମାଲପା ବେଲେ ବନା ହେବାନି, ବନା ହଉଛେ। ରହନର ଡାଡି ବି ଗାଧି ଗୁଧା କରି ପଲେଇ ଆସିଥିଲେ ନା, ଆର୍ ଇଟା ଟିକେ ମୋକେ ବନେଇ ଦଉଛନ୍, ମାଲପା ବନେଇ ଦଉଛନ୍ ସେମାନେ। ଆରୁ ଆମେ ସୁନା ସରେଇ ଦେଇଥିଲୁ ନା ସବୁ, ମାର୍ ମଣ୍ଡା କରା ନି ସରିଥାଇ। ଆର୍ ଇଟା ମୁଇଁ ଭୋଗ ଲଗେଇଦେଲି। ତ ଫ୍ରେଣ୍ଡସ୍, ଏମିତି ଏକା ଥିଲା ଆମର୍ ପୂଜା ପାଠ୍। ଆରୁ ଏ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ ଆଜି ଇନେ ଏଣ୍ଡ କର୍ମା, ଦେଖା ହେମା ଆର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆର୍ ମୋର୍ ଶାଗ୍ ତୁନ୍ ହେତ୍କି ଭେରାଇଟି ନି କରିଥାଇ ନା, ତ ମୁଇଁ ଖାଲି ସେମି ବେସର କରିଥିଲି, ଡାଲି ବେଲେ ମୁଗ ଡାଲି ଆର୍ ଭାତ, ହେତ୍କି ଏକା। ତ ଫ୍ରେଣ୍ଡସ୍, କମେଣ୍ଟ କରି କରି କହିବେ, ଆର୍ ଭଲ୍ ଲାଗିଥିବା ବେଲେ ସବସ୍କ୍ରାଇବ୍ କରିଦେବେ। ତ ରଖୁଛେଁ, ନମସ୍କାର।